Hello, hi, welcome back to my channel. ଆଜିର ବ୍ଲଗ୍ରେ ଆମେମାନେ ଦେଖିବା ଏଇଠି ଆମ୍ବେଦକର ଜୟନ୍ତୀ କେମିତି ସେଲିବ୍ରେସନ୍ ହେଉଛି। ଏବେ ଚାଲନ୍ତୁ ଦେଖିବା ଦିଆ କ'ଣ କରୁଛି ଘରେ।
ଏବେ ଯେ ଯାଇଥିଲୁ ଆମେମାନେ ବାହାରକୁ, ମାନେ ଡିମାର୍ଟ ତ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ। ସେଥିରୁ ରିୟା ଗୋଟେ ଏଇଟା ନେଇକି ଆସିଲା। ୟାକୁ କ'ଣ ପପିଟ୍ କହିକି ଏଇଟା ଜଷ୍ଟ ଫୁଟିବାକୁ କ'ଣ ମଜା ଲାଗୁଛି ଏମାନଙ୍କୁ। ତ ସେଇଟା ନେଇକି ଆସିଛି, ଡବଲ ଡେକର ବସ୍। ତାପରେ ଏଇଟା କ'ଣ ଦିଆ? ଏଇଟା କ'ଣଟା? ଗାଡ଼ି। ତା ପାଠ ପଢ଼ାପଢ଼ି ସରିଗଲା, ଧରିକି ବସିଛି, ଖେଳନା ଖେଳୁଛି। କ'ଣ ଖାଇବୁ ଏବେ? ଖାଇବା। ରୁଟି ଚିକେନ ଖାଇବ ସିଏ। ଯୋଉଟା ଘରେ ନଥିବ ସେଇଟା ଖାଇବ।
ଚାଲନ୍ତୁ, ଖାଇସାରି ପୁଣି କଥା ହେଉଛି। ଆଜି ହେଉଛି ଆମ୍ବେଦକର ଜୟନ୍ତୀ ଆଉ ଏଇଠିର ସେଲିବ୍ରେସନ୍ ମନୁ ଅଫିସରୁ ଆସିଲା ବେଳେ ଦେଖିଥିଲେ। ତ ଏଇଟା ଘର ପାଖରେ ହିଁ ଥିଲା, ତ ଫିର୍ ଆମମାନେ ଆସିଯାଇଛୁ ଏଇଠି ଦେଖିବାକୁ ଏବେ।
डीजे बंद करण्यात यावा. या 2 मिनिटासाठी डीजे बंद करूया आपण. जरा बुद्धिस्ट वेलफेअर तर्फे रथाची आरती करण्यात येईल, त्यामुळे मी विनंती करतो की रथ चालकाने रथ थोडा पुढे घ्यायचे, रथ थोडा रंगमंचापर्यंत येऊ द्या. 2 मिनिटासाठी शांतता ठेवा. आपण डॉक्टर बाबासाहेब आंबेडकरांच्या प्रतिमेचं पूजन करून बाबासाहेब को यहाँ वंदन किया जाएगा. उसके बाद रॅली में आलेल्या रथाचं डॉक्टर बाबासाहेब आंबेडकरांच्या भव्य रथाचं पूजन करून घ्यावं. वेळ कमी आहे आपल्याकडे. इथे आलेल्या संपूर्ण आंबेडकरी चळवळीतील सर्व कार्यकर्त्यांचं
ସାଇଡ୍, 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 ସାଇଡ୍। ସବୁ ପୁରା ମାଲ ପିଇକି ଉତ୍ପାତ ହଉଛନ୍ତି। ଦେଖ, ବାବା ସାହେବଙ୍କ ମୂର୍ତ୍ତି ପାଖରେ ପିଲା ପିଲା ଛୁଆ ବଇଛନ୍ତି।
करा.
दिया देखे, दिया देखे, दिया।
मिरवणूक आपल्याला अर्ध्या तासात बंद करायची आहे. मी महिलांना पुन्हा विनंती, एकदा आपण डॉक्टर बाबासाहेब आंबेडकरांच्या नावाने एकदा जोरदार घोषणा देऊया. भारतरत्न महामानव, या देशाचे समता स्थापित करणारे डॉक्टर बाबासाहेब आंबेडकरांची जयंती साजरी करत आहोत. त्यानिमित्तानं म्हणा एकदा जोरात, डॉक्टर बाबासाहेब आंबेडकरांचा, बाबासाहेब आंबेडकरांचा. जब तक चांद सूरज रहेगा, जब तक सूरज चांद रहेगा, डॉक्टर बाबासाहेब आंबेडकरांचा, डॉक्टर बाबासाहेब आंबेडकरांचा. अरे आया आया, शेर आया. बाबासाहेबांनी दिवस शहीद होऊन जगणे.
ବର୍ତ୍ତମାନ ଏଇଠୁ ଦେଖିକିନା ଆମେ ବ୍ୟାକ୍ ଯାଉଛୁ। ମନକୁ ହଠାତ୍ ମନେ ହେଲା କି ନା ଆମେ ଚାଲ ଟିକେ ବାହାରେ ଖାଇବାକୁ, କ'ଣ ଚଟପଟା ମନେ ହେଉଛି ତ ଖାଇବା। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି, କେଉଁଠିକି ଯିବା।
क्यों नए हो?
क्यों ले रहे हो?
क्यों जा रहे हो इधर? अभी हम खाना खाने जाएंगे। तुम्हारे पेट में कुछ है जो तुमको भूख नहीं लग रहा है। क्या है तुम्हारे टमी में?
डॉक्टर को दिखाना पड़ेगा।
तुम्हारे टमी में क्या है?
भूख लगी है तो हम खाना खाने जा रहे हैं। हाँ। तुमको नहीं मालूम है क्या खाओगी? फिर भी राइस खाओगी, रोटी खाओगी, नूडल्स खाओगी?
चिकन खाएंगे।
चिकन आज नहीं खाएंगे।
ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ପ୍ଲେସ୍ରେ। ଏଇଟା ହେଉଛି ତୁଳସୀ ରେଷ୍ଟୁରାଣ୍ଟ। ଆଉ ଦିଆର ବି ନଟଙ୍କି ଚାଲିଛି। ଡାଡା ମୁମା ସହିତ ସେ ଆସିବନି, ଡାଡା ଓହ୍ଲେଇକି ତାକୁ ଏପଟେ ଆସିକିନା ନେବେ।
ଡୋରଟା ଦେଇଦେବି, ସେଟା ଆସିକି ନେବେ।
ଓ, ମୋ ସାଙ୍ଗରେ।
ଏଇଠି ଏବେ ଆମ୍ବ ସିଜନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାର ରେଟ୍ କି ଆପଣ 1000, 1100, 1200, ମାନେ ଏମିତି ଚାଲିବ। ହାପୁସ୍ ଆଉ ଗୋଟେ ଆଲଫାଞ୍ଜୋ ଏମିତି କହିକି ପ୍ରବଳ ଲୁଟନ୍ତି ଏଇଠି। ଆଉ ଯିଏ ଯାହାର ବିଜନେସ୍ କରନ୍ତୁ। ଆଉ ଚାଲନ୍ତୁ, ଆମମାନେ ତ ଫାଇନାଲି ହୋଟେଲରେ ବି ପହଞ୍ଚି ଯାଇଛୁ। ଏଇଟାକୁ ଆମେ ଆସିଥିଲୁ 3 ବର୍ଷ ଆଗରୁ ଆସିଥିଲୁ I guess. ତ ଏବେ ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ ଆସିଛୁ। ମୋ ମନ ହେଲା ସେଇଠିକୁ ତ ବହୁତ ଦିନ ହେଲା ଯାଇନୁ, ତ ଚାଲ ଯିବା। ତ ଆସିକି ଦେଖୁଛି ବହୁତ ହି ଚେଞ୍ଜେସ୍ ଆସିଯାଇଛି ଏଇଠି। ଏଥିରେ ଫ୍ୟାମିଲି ବାଲା ମାନେ ଏସିରେ ଅଛି ଭିତରେ ବସିବା ପାଇଁ, ଆଉ ବାହାରେ ତ ଆପଣମାନେ ଯେମିତି ଦେଖିଲେ ଖୋଲାରେ ଅଛି। ତ ଏମାନେ ଅଲରେଡ଼ି ଭିତରକୁ ପଳେଇଲେଣି। ତ ଚାଲନ୍ତୁ ଯାଇକି ଦେଖିବା ଭିତରେ କ'ଣ କେମିତି ଅଛି, କ'ଣ ସବୁ ହେଇଛି।
ଏଇ दिया के लिए वाटर आ गया।
ୟାର ମନ ଏବେ ରାତିରେ ବସିକି ସେ ଇଡଲି ଖାଇବ, ତା ପାଇଁ ଇଡଲି ବି ଅର୍ଡ଼ର ହେଇଯାଇଛି।
ଦିଆ ପାଇଁ ଟୁ ସ୍ପୁନ୍ସ। ହଁ।
चटनी और सांभर, which one you want?
Chutney.
Chutney.
Yummy yummy. दिया दिया नहीं ତାକୁ ତାକୁ दिया loves it. Diya, yummy yummy. ଗୋଟେ ଲୋକ କହୁଥିଲା ମୁଁ ଇଡଲି ଖାଇବିନି। ଲଜ୍ଜା ଲଜ୍ଜା।
ଆରେ, ସାମ୍ବରଟା ଦେଖିକି।
କ'ଣ?
ଦିଏ।
କଣ ଦରକାର?
ସାମ୍ବର ଟିକେ ଲଗେଇ ଖା, ବହୁତ ବଢିଆ ଲାଗୁଛି। ନାଇଁ, ଖାଲି।
ଆମମାନଙ୍କ ଗ୍ରୀନ୍ ସାଲାଡ଼ ବି ଆସିକି ପହଞ୍ଚି ଯାଇଛି, ତା ସହିତ ଷ୍ଟାର୍ଟର ବି ଆସିଗଲାଣି।
କ୍ରାକଲିଂ ପନିର ନା ପନିର ଭଲ ଅଛି।
ମେନ୍ୟୁରେ ତାର ଏଇଟା ସ୍ପେଶିଆଲ ଥିଲା ଆଇଟମଟା, ତ ସେଇଟା ଗୋଟେ ଅର୍ଡ଼ର କରିଦେଇଛୁ। ତା ସହିତ ଆମର ମେନ୍ କୋର୍ସ ବି ଆସିଗଲାଣି, ଖାଇକି କଥା ହେଉଛି।
ଗୋଟେ ପିଲା ଖାଉଛି, ଆମ ପ୍ଲେଟ୍ ସବୁ ସରିଗଲାଣି, ଖାଉଛି ଆଉ ଇଡଲି ଖାଉଛି ଖାଉଛି। ଆମେ ଏଇଠୁ କେବେ ଆସିଥିଲୁ ମନେ ଅଛି ନା ତମର?
ଗାଡ଼ି ପୂଜା।
ଇଏ 2 ମାସ କି 3 ମାସ ହେଇଥିବ ତାର ଭିତରେ। ଆଚ୍ଛା, 3 ମାସ ଥିଲା, ଭିତରେ ଥିଲା। 3 ବର୍ଷ ହେଇଛି, ବାହାରେ ଆସିକି ଖାଉଛି ହୋଟେଲରେ।
ଦିଆ।
ଏଇଟା ମୋ ପ୍ରେଗନେନ୍ସି ଟାଇମରେ ଆସିଥିଲୁ ଏଇଠୁ, ଏବେ ଆଉ ଥରେ ନାଟକ।
ଦିଆ ସରିଲା ବେଟର ମାମା ଦो।
ବାସ୍, ସେତେବେଳେ ଡିଫରେନ୍ସ କି ଏଇଟା ଟୋଟାଲି ଗୋଟେ କରିଥିଲେ, ଏବେ ଦି ଦିଟା ବନେଇଛନ୍ତି।
ମାମା ୱାକିଂ କରିକି ଯିବେ ଘରକୁ। ହେଲା, ଆମେ ଗୋଟେ କାମ କରିବା, ବାଟରେ ମାମାକୁ ପିକଅପ୍ କରିବା। ହେଲା, କହିଦି ମାମାକୁ ବାଟରେ ଗାଡ଼ିରେ ବସେଇବା। କହିଦେ ବାଏ ବାଏ।
ବାଏ ଦିଆ। ଆଉ ଡର ଲାଗୁନି କି? ହଁ। ମୁଁ ଚାଲିକି ଯାଉଛି, ସେମାନେ ହେଉଛି ଆସିବେ। ଏକ୍ସରସାଇଜ କରୁଛ ନା, ତ ତାହେଲେ ଏକ୍ସରସାଇଜ କରିକି ଏମିତି ଯଦି ଖାଇବ ତାହେଲେ କ'ଣ ମୋଟା ମାନେ ପତଳା ହବ କେମିତି? ସେଥିପାଇଁ ତମେ ଚାଲିକି ଯାଅ, ଆମେ ଗଲାବେଳୁ ନେଇକି ଯିବୁ ତମକୁ ରାସ୍ତାରେ କହିଲେ। ତ ମୁଁ ବାସ୍ ଚାଲିକି ଯାଉଛି। ସେଇଟା ବି ଘରରୁ ବହୁତ ପାଖ ଥିଲା, ସେଥିଲାଗି ସେ ଟାଇମ୍ରେ ଆସିଥିଲୁ। ଗାଡ଼ି ସେତେବେଳେ ନୂଆ ନିଆ ହେଇଥିଲା। ଆଉ ଥରେ ପୁଣି ଏବେ ଆସିଲୁ। ମନକୁ ଏମିତି ମନେ କଲା ଅଫିସରୁ ଯାଇକି ଆସିଲେ, ମୋତେ ତ ଦେଖି ମୁଁ ଯେମିତି ଘରେ ରୁହେ ସେମିତି ଥିଲି। ବାସ୍ ଆସିଯାଇଛି ଟିକେ ସେ ଆମ୍ବେଦକର ଜୟନ୍ତୀ ହେଉଛି ବୋଲି ଦେଖିବାକୁ ଯିବା କହିଲେ। ତାପରେ କହିଲେ ନା ନା, ବାହାରେ କୋଉଠି ଖାଇକି ଯିବା ମନ ହେଉଛି। ଚାଲ ଠିକ୍ ଅଛି, ଖାଇକି ଯିବା। ତ ସେମିତିରେ ଯାଉଛୁ। ଚାଲନ୍ତୁ, ଘରେ ଗଲେ ପୁଣି କଥା ହେବା। ଆଉ ରାସ୍ତାରେ ଗଲାବେଳକୁ କ'ଣ ହେଲା ଦେଖନ୍ତୁ, ଏତେ ସାରା କୁକୁର, ସେ ଜଣେ ଖାଇବାକୁ ଦେବାକୁ ଆଣିଛନ୍ତି, ସେ ମୋ ପାଖକୁ ଦୌଡ଼ି ଆସିଲା। ମୁଁ ବାବାରେ ରାସ୍ତାରେ ଆର ପାରିକୁ ଦୌଡ଼ି ଆସିଛି। ସେପଟେ ଯିବାର ଥିଲା ମୋର, ମୁଁ ଏପଟକୁ ଅପୋଜିଟ୍ରେ ପଳେଇ ଆସିଲି। ପାଖାପାଖି ଆମ ଘରକୁ ପଳେଇ ଆସିଲେଣି, ଏମାନଙ୍କ ଦେଖା ନାହିଁ। କିଏ ଫାଷ୍ଟ ଆସିଛି ମୋତେ ଚ୍ୟାଲେଞ୍ଜ କରିଥିଲେ। ଟାଇମ୍ ଏବେ 11ଟା ହେଲାଣି, ସବୁ ଲୋକ ଯିବା ଆସିବା କରୁଛନ୍ତି, ଡର ଭୟ କିଛି ନାହିଁ। ତ ସେଥିଲାଗି ମୁଁ ବି ଜୋରସେ ଆସିଯାଇଛି।
ଲୋକ ୱାକ୍ରେ ଯାଉଛନ୍ତି ବି ଏବେ। ଆସିଲ କି ଫାଇନାଲି ତମମାନେ? ଜଷ୍ଟ କହୁଥିଲି, ଦେଖ ମାନେ ମୋ ସହିତ ଚ୍ୟାଲେଞ୍ଜ କରୁଛନ୍ତି, ଆସିନାହାନ୍ତି। କଣ ଆଣିଲୁ ପୁଣି ସେଟା? ମୋ ପାଇଁ ଆଣିଦେଇଛ? ହଉ ଚାଲ ଘରକୁ ଚାଲ। ଘରେ ତମେ ଯାଇକି ତଳେ ୱେଟ୍ କରିଥାଅ ମୋ ପାଇଁ, ହେଲା? ମୁଁ ଆସୁଛି, ବାଏ। କଣ କହୁଛି ସେ ମୁଁ ବୁଝିପାରୁନି।
ହେଲା?
ହଁ, ମୁଁ ପଳେଇ ଆସିଲି, ତମମାନେ ଘରକୁ ଯାଇନ। ହିଆ କଣ କହି କହି ପଳଉଛି ତାର। ମାମା କଣ ପାଇଁ ଖୁସି ହେଲା? ମାମା ବାହାରକୁ ଯାଇଥିଲା ବୋଲି? ହଁ, ତୁ ଯାଇଥିଲୁ, ତୁ ଖୁସି ହେଲୁ କହୁନୁ।
ଠିକ ସେ ଚାଲ।